ମୁଁ ବଞ୍ଚିଲେ କି ମଲେ କାହାକୁ କିଛି ଫରକ ପଡ଼େନି। ରାସ୍ତାରେ ଉଡ଼ିଗଲା ପ୍ରାଣବାୟୁ, ଫିଙ୍ଗିଦେଇ ଚାଲିଗଲା ବସ୍। କାହିଁକି ନା ମୁଁ ମଣିଷ ନୁହେଁ, ମୁଁ ହେଉଛି ଦାଦନ ଶ୍ରମିକ। ମୋ ଶବ ଆଜି ରାଜରାସ୍ତାରେ ପଡ଼ିଛି। ବାଟୋଇ ଦେଖୁଛନ୍ତି, ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଏଇଆ ଭାବୁଥିବେ ରାସ୍ତାରେ କିଏ ଗୋଟେ ଚାଲୁ ଚାଲୁ ଜୀବନ ଚାଲିଯାଇଛି। କିନ୍ତୁ ମୁଁ ଜଣେ ଦାଦନ ଶ୍ରମିକ। ଭୋକିଲା ପରିବାର ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ବିଦେଶ ଯାଇଥିଲି। ଆଉ ବିଦେଶରୁ ଫେରିବା ବାଟରେ ହିଁ ମୋ ପ୍ରାଣବାୟୁ ଉଡ଼ିଗଲା। ଦେଖ କେମିତି ରାଜରାସ୍ତାରେ ପଡ଼ିଛି ମୋ ଶବ, କାହିଁକିନା ମୁଁ ଦାଦନ ଶ୍ରମିକ। ରାସ୍ତା ଉପରେ ଶବଟିଏ ପଡ଼ିଛି। ପାଖରେ ଜଣେ ମହିଳା ବସି ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ ଚିତ୍କାର କରି କହୁଛନ୍ତି, ମୋତେ ବି ସାଙ୍ଗରେ ନେଇଯାଅ। ଏଭଳି ଏକ ଛାତିଫଟା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି କୋକସରା ବ୍ଲକ ଆମପାଣି ବସ୍ଷ୍ଟାଣ୍ଡରେ। କିନ୍ତୁ ରାସ୍ତା ଉପରେ ନିସ୍ତେଜ ହୋଇ ପଡ଼ିଥିବା ଶବଟିକୁ ଦେଖିଲେ ଲାଗୁଥିଲା ସତେ ଯେମିତି ଶବଟି କହୁଛି, ମୋତେ ଛୁଅନି, ମୁଁ ପରା ଦାଦନ ଶବ। ଭୋକିଲା ପେଟକୁ ଦାନା ଗଣ୍ଡେ ଦେଇପାରିଲିନି। ଦାଦନ ଖଟି ଖଟି ଶେଷରେ ଅଧା ରାସ୍ତାରେ ମୋ ଜୀବନ ଚାଲିଗଲା। ମୋ ପରିବାରର ମୁହଁ ବି ମୁଁ ଦେଖିପାରିଲିନି। ଆଉ ଏ ନିର୍ଦ୍ଦୟ ବସ୍ବାଲା ଅଧା ରାସ୍ତାରେ ଓହ୍ଲାଇ ତା ବାଟରେ ଚାଲିଗଲା। ଆଉ ଶବଟି ପଡ଼ି ରହିଥିଲା ରାଜରାସ୍ତାରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜୁନାଗଡ଼ ବ୍ଲକ ଦାସିକା ତାଳପଦର ଜଳନ୍ଧର ନିଆଲ। ଗତ ଦେଢ଼ ମାସ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ଆଜି ଯାତ୍ରୀବାହୀ ବସ୍ରେ ଘରକୁ ଫେରୁଥିଲେ। ହେଲେ ବସ୍ଟି ସିନାପାଲି ଯାଉଥିବା ବେଳେ ଆମପାଣି ବସ୍ଷ୍ଟାଣ୍ଡ ନିକଟରେ ତାଙ୍କୁ ଓହ୍ଲାଇ ଦେଇଥିଲା। ଶବଟି ରାସ୍ତା ଉପରେ କିଛି ସମୟ ପଡ଼ି ରହିବା ପରେ ଖବର ପାଇ ପୋଲିସ ଉକ୍ତ ଶବକୁ ଜବତ କରି ଏହାର ତଦନ୍ତ କରୁଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।